କଟକରେ ଦୁର୍ଗାପୂଜା ଭଳି ହେବ କାଳୀପୂଜା। ଏସ୍ଆରସିଙ୍କ ଗାଇଡଲାଇନ୍ ଅନୁଯାୟୀ ପୂଜା ହେବା ନେଇ ଡିସିପିଙ୍କ ସୂଚନା। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ଜଗତପୁର ଅଞ୍ଚଳରେ କମିଶନରେଟ୍ ପୋଲିସର ରେଡ୍। ଲକ୍ଷାଧିକ ଟଙ୍କାର ବାଣ ଜବତ, 3 ଅଟକ। କେନ୍ଦ୍ର କୃଷି ଆଇନକୁ କଂଗ୍ରେସର ବିରୋଧ। ଭୁବନେଶ୍ୱରରେ କଟକ କଂଗ୍ରେସ ବିରାଟ ବାଇକ୍ ଓ ଟ୍ରାକ୍ଟର ରାଲି। ପ୍ରଭାରୀଙ୍କ ଉପସ୍ଥିତିରେ ବିରୋଧ ପ୍ରଦର୍ଶନ। ହ୍ୱାଇଟ୍ ହାଉସ୍ରେ ପ୍ରବେଶ ପାଇଁ ଜୋ ବାଇଡେନଙ୍କ ପ୍ରସ୍ତୁତି। ସେପଟେ ପରାଜୟ ସ୍ୱୀକାର କରିବାକୁ ନାରାଜ ଡୋନାଲ୍ଡ ଟ୍ରମ୍ପ। କୋଭିଡ ପରିଚାଳନା ନେଇ ପରାମର୍ଶଦାତା ଟିମ୍ ସହ ବୈଠକ ପରେ ମତ ରଖିବେ ବାଇଡେନ। ଦିଲ୍ଲୀରେ ବାଣ ବିକ୍ରି ଉପରେ କଟକଣା ଲଗାଇଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରତିବନ୍ଧକ। ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ଥିତିରେ ଥିବାରୁ ବାଣ ଫୁଟା ନିଷେଧ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ କିଏ ମାରିବ ବାଜି? କାଲି ଗଣତି ଉପରେ ସମସ୍ତଙ୍କ ନଜର। ଦିନ 12ଟା ସୁଦ୍ଧା ଆସିବ ସ୍ପଷ୍ଟ ଚିତ୍ର। ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକଙ୍କ ପାଇଁ ପୂଜାର୍ଚ୍ଚନା।